ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। କଥାଟି ହେଉଛି, ଆପଣ ଇଏ ଗୋଟେ କୁକୁର ରଖିଛନ୍ତି, କିନ୍ତୁ ସେ କୁକୁରଟି ରାତିରେ ହଠାତ୍ ଭୁକିବା ଆରମ୍ଭ କରୁଛି। ଆପଣ ଘରୁ ବାହାରକୁ ଆସନ୍ତି, ଦେଖନ୍ତି ଇଏ କେହି ନାହାନ୍ତି। ଇଏ କୁକୁରକୁ ଆପଣ ବାଡ଼ାନ୍ତି ବା ବିଗଡ଼ନ୍ତି, କିନ୍ତୁ ଏଠି ଇଏ କୁକୁରର ଇଏ ଦୋଷ ନାହିଁ। ମଣିଷ ଚିନ୍ତା କରିପାରେନି, ଅତୃପ୍ତ ଆତ୍ମାକୁ କେବଳ ଇଏ କୁକୁର ହିଁ କେବଳ ଦେଖେ। କୌଣସି ଯଦି ଅତୃପ୍ତ ଆତ୍ମା ଆସୁଥିବ, କୁକୁର ଆଖିରେ ବା ଦେଖାଯିବ, କୁକୁର ଭୁକିବା ଆରମ୍ଭ କରେ। କିନ୍ତୁ କୁକୁର ଏଠି ମଣିଷକୁ ଗୋଟିଏ ସୁନ୍ଦର ଶିକ୍ଷା ଦେଲା। କହିଲା, ହେ ମଣିଷ, ଯେଉଁଭଳି ଭାବରେ ମୁଁ ଆଖିରେ ଅତୃପ୍ତ ଆତ୍ମାକୁ ଇଏ ଦେଖିପାରୁଛି, ସେଇଭଳି ଭଗବାନ ତୁମକୁ ଦୁଇଟା ଇଏ ଚକ୍ଷୁ ଦେଇଛନ୍ତି। ଇଏ ଦୁଇଟି ଚକ୍ଷୁରେ ତମେ ଯଦି ଭଗବାନଙ୍କର ଇଏ ଦର୍ଶନ ଟିକେ କରିପାରନ୍ତ, ତମ ଜୀବନଟା ସୁଧୁରି ଯାଆନ୍ତା। କେବଳ ଇଏ ଦୁଇଟି ଚକ୍ଷୁରେ ଇଏ ପାପ ଛଡ଼ା ତମେ ଅନ୍ୟ କିଛି ଦେଖୁନା। ଯେଉଁଦିନ ଭଗବାନଙ୍କର ରୂପକୁ ଇଏ ଦର୍ଶନ କରିବ, ସେଦିନ ତମ ଜୀବନ ଧନ୍ୟ ହେଇଯିବ। ଏଇ ଥିଲା ଇଏ କୁକୁରର ଏ ନୀତିବାଣୀ। ତେଣୁ ମୋର ଯଦି ଏ ନୀତିବାଣୀଟି ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ଏ ନୀତିବାଣୀକୁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।